ଆମ ଡେଲାଙ୍ଗ ଖଣ୍ଡରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ସେବା ବିଭାଗର 7 ଦିନିଆ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏଇଠୁ ଆମେ 7 ଦିନ ପୁରା ଲଗାତାର ଗଛ ଲାଗି ବୃକ୍ଷରୋପଣ କରାଯିବ। ପାଖାପାଖି 15 ପଞ୍ଚାୟତରେ ଯୋଗାଯୋଗ କରାହେଇଛି। ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଗଛ ଜାଗାରେ ଲଗିଆ ହେବ। ଅକ୍ସିଜେନର ଅଭାବ ଦେଖି ସଂଘ ଏଇ ଡେଲାଙ୍ଗ ଖଣ୍ଡର ସ୍ୱୟଂସେବକ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା କରିଛନ୍ତି।
ଆଜି ଡେଲାଙ୍ଗ ଖଣ୍ଡରେ ଆମର ଯେଉଁ କରୋନାର ମହାମାରୀ ହେଇଥିଲା, ସେଥିରେ ଅକ୍ସିଜେନର ବହୁତ ଅଭାବ ପଡ଼ିଥିଲା। ଆଉ ତା ପୂର୍ବରୁ ଫନି ପାଇଁ ବହୁତ ଗଛପତ୍ର ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ପ୍ରକୃତିର ନିଜର ସ୍ଥିତି ହରାଇ ବସିଥିଲା। ସେଥିପାଇଁ ଆମର ଡେଲାଙ୍ଗ ଖଣ୍ଡ ତରଫରୁ, ସେବା ବିଭାଗ ତରଫରୁ ଆମେ ଏକ ଅଭିନବ ପ୍ରୟାସ କରି ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଏକତ୍ରିତକରଣ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ବୃକ୍ଷରୋପଣ ସପ୍ତାହ ଆଜିଠାରୁ 7 ଦିନ ଧରି ଚାଲିବ।
ଆଜି ଆମେ ଡେଲାଙ୍ଗ ଖଣ୍ଡରେ ବୃକ୍ଷରୋପଣ ଅଭିଯାନରେ ସମସ୍ତ କାର୍ଯ୍ୟକର୍ତ୍ତା ବାହାରିଛନ୍ତି। କରୋନାର ଯେଉଁ ଭୟାବହତା ଭିତରେ ଆମେ ଅମ୍ଳଜାନର ଅଭାବ ଅନୁଭବ କଲେ, ନିଶ୍ଚିନ୍ତ ଭାବରେ ବହୁତ ଗଛର ଆବଶ୍ୟକତା ରହିଛି, କାରଣ ସହରୀକରଣ ବ୍ୟବସ୍ଥାରେ ଅନେକ ଗଛ କଟିଯାଉଛି। ତେଣୁ ସେ ଜାଗାରେ ଆମେ ଗଛ ବି ଲଗାଇବାକୁ ପଡ଼ିବ। ତେଣୁ ଆଜି ଠାରୁ ଉଦ୍ଘାଟନ ହେଲା। ସପ୍ତାହବ୍ୟାପୀ ଡେଲାଙ୍ଗର ବିଭିନ୍ନ ଗାଁରେ, ମନ୍ଦିରରେ, ରାସ୍ତା କଡ଼ରେ, ବିଦ୍ୟାଳୟରେ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଗଛ ଗୁଡ଼ିକ ସବୁ ଲାଗିବ। ତେଣୁ ଆଜି ଆମେ ଏଇ ଗେଲବାଇ ମନ୍ଦିର ହାଟ ଡେଲାଙ୍ଗଠାରେ ଉଦ୍ଘାଟନ କରିଛୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଡେଲାଙ୍ଗ ଖଣ୍ଡର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ ଏକତ୍ରିତ ହେଇ ଆଜି ଗଛ ଲଗାଇବା ଆରମ୍ଭ କରିଛନ୍ତି। ଏହା ପୁରା 7 ଦିନ ପର୍ଯ୍ୟନ୍ତ ଡେଲାଙ୍ଗର ବିଭିନ୍ନ ଅଞ୍ଚଳରେ ଚାଲିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।